ପବିତ୍ର 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଗଜପତି ଜିଲ୍ଲାବାସୀ ଏବଂ ଏଠାରେ ଉପସ୍ଥିତ ଥିବା ସମବେତ ଜନତା, ଛାତ୍ରଛାତ୍ରୀବୃନ୍ଦ ସମସ୍ତଙ୍କୁ ମୁଁ ଆଜିର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯେଉଁ ମହାମନୀଷୀଗଣଙ୍କର ଅଦମ୍ୟ ଚେଷ୍ଟାରେ ଭାରତ ସ୍ୱାଧୀନତା ପାଇଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଦେଶ ଚଳାଇବା ପାଇଁ ଯେଉଁ ସମ୍ବିଧାନ ପ୍ରଣୟନ ହେଲା, ସେଥିରେ ଯେଉଁମାନଙ୍କର ତ୍ୟାଗ ରହିଛି ସେ ସମସ୍ତଙ୍କୁ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆମ ସମ୍ବିଧାନ ସମଗ୍ର ବିଶ୍ୱରେ ଏକ ଅନନ୍ୟ ଦସ୍ତାବିଜ। 1949 ମସିହା ନଭେମ୍ବର 26 ତାରିଖରେ ବ୍ୟବସ୍ଥାପକ ସଭାରେ ଏହା ଗୃହୀତ ହୋଇଥିଲା। ଆଜିର ଦିନରେ 1950 ମସିହାରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଭାରତକୁ ଏକ ସାର୍ବଭୌମ, ସମାଜବାଦ, ଧର୍ମନିରପେକ୍ଷ ଓ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଗଣିତ କରାଗଲା। ସମସ୍ତ ନାଗରିକଙ୍କୁ ସାମାଜିକ, ଆର୍ଥିକ, ରାଜନୈତିକ ସମାନତା, ସମାନ ଚିନ୍ତନ ଏବଂ ବାକ୍ ସ୍ୱାଧୀନତା, ନିଜସ୍ୱ ବିଶ୍ୱାସ ତଥା ଧାର୍ମିକ ଉପାସନା ଦିଗରେ ସ୍ୱାଧୀନତା ପୂର୍ବକ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା ପାଇଁ ଆମ ସମ୍ବିଧାନରେ ବ୍ୟବସ୍ଥା ରହିଛି। ଶାନ୍ତି, ମୈତ୍ରୀ ଓ ବିଶ୍ୱ ଭ୍ରାତୃଭାବର ବାର୍ତ୍ତାକୁ ଆମେ ପ୍ରଚାର ଏବଂ ପ୍ରସାର କରିବା, ଗଣତନ୍ତ୍ର ମୂଲ୍ୟବୋଧ ତଥା ଆମ ସମ୍ବିଧାନର ମୌଳିକ ନୀତିର ପରିପାଳନ ନିମନ୍ତେ ଏହି ଦିବସ ଆମ ପାଇଁ ଗୁରୁତ୍ୱ ବହନ କରେ। କଳା, ସାହିତ୍ୟ, ସଂସ୍କୃତି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରିପୁର ଭୂମି ଦେବଭୂମି ଗଜପତି ଉତ୍କଳର ଅନ୍ୟତମ ପୀଠ। ଦକ୍ଷିଣ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଥିବା ଏହି ମାଟିର ପ୍ରତ୍ୟେକ ରେଣୁ ପବିତ୍ର ମହେନ୍ଦ୍ର ତନୟାର ଶୀତଳ ଜଳଧାରାର ସ୍ପର୍ଶରେ ରୁଦ୍ଧିମନ୍ତ। ଏହି ଭୂଖଣ୍ଡର ପ୍ରାଚୀନ ଇତିହାସ ମଧ୍ୟ ଗୌରବଦୀପ୍ତ। ରାଜନୀତିଠାରୁ ଆରମ୍ଭ କରି କଳା, ସାହିତ୍ୟ ଏବଂ ନାଟ୍ୟ ଜଗତରେ ପ୍ରତିଭା ସମ୍ପନ୍ନ ଯୋଗଜନ୍ମା ଋଷି, ଯୋଗଜନ୍ମା ମହାନ ମନୀଷୀ ମାନଙ୍କୁ ଏହି ମାଟି ଜନ୍ମ ଦେଇଛି। ଏହି ମାଟିର ସୁଯୋଗ୍ୟ ସନ୍ତାନ ପାରଳା ମହାରାଜ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କୁ 76ତମ ସାଧାରଣତନ୍ତ୍ର ଦିବସରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଭାଷାଭିତ୍ତିକ ରାଜ୍ୟ ସୃଷ୍ଟି ହେବାରେ ତାଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା, ଆଦିବାସୀ ବହୁଳ ଏବଂ ସବୁ ଧର୍ମର ସମନ୍ୱୟ ରଖୁଥିବା ଜିଲ୍ଲାର ଉନ୍ନତି ପାଇଁ ରାଜ୍ୟ ସରକାର ଶତଚେଷ୍ଟିତ। ଆମ ଜିଲ୍ଲା ଆଦିବାସୀ ବହୁଳ ହୋଇଥିବାରୁ ରାଜ୍ୟ ସରକାର ସେମାନଙ୍କର ଉନ୍ନତି ନିମନ୍ତେ ବିଭିନ୍ନ ବ୍ୟବସ୍ଥା କାର୍ଯ୍ୟକାରୀ କରୁଛନ୍ତି। ସେମାନଙ୍କ ଉନ୍ନତି ପାଇଁ ଆସୁଥିବା କାର୍ଯ୍ୟକ୍ରମକୁ ସହଜରେ ଉପଲବ୍ଧ କରିବା ପାଇଁ LSDA, Lanjia Saora Development Agency ଏବଂ ସୌରା ଡେଭଲପମେଣ୍ଟ ଏଜେନ୍ସି ଦୁଇଟି ଏଜେନ୍ସି ଆମ ଜିଲ୍ଲାରେ କାର୍ଯ୍ୟ କରୁଛି ଏବଂ ଏହା ସହିତ ଅନ୍ୟାନ୍ୟ ଜାଗାରେ ଆମର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ କ୍ରିୟାନ୍ୱୟନ ସମ୍ପାଦନ କରିବା ପାଇଁ ଆମର ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାରେ ମିଶନ ଶକ୍ତି ଦ୍ୱାରା ସ୍ୱୟଂଚାଳିତ ଗୋଷ୍ଠୀର ମହିଳାମାନଙ୍କୁ ନେଇ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି ଏବଂ ତା ସହିତ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କାଫେ ପ୍ରସ୍ତୁତ କରାହେଇଛି। ଶିଶୁ ଓ ମହିଳାମାନଙ୍କର ଉନ୍ନତି ନିମନ୍ତେ ମିଶନ ଶକ୍ତି ଅଙ୍ଗନବାଡ଼ି କେନ୍ଦ୍ର ପ୍ରତ୍ୟେକ ଜାଗାରେ କାର୍ଯ୍ୟ କରୁଛି। ଓଡ଼ିଶା ଜୀବିକା ମିଶନ ଦ୍ୱାରା ମିଶନ ଶକ୍ତିର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ତାଲିମ ଦିଆଯାଉଛି, ଯଥା ସିଲେଇ, କୁକୁଡ଼ା ଚାଷ, ମାଛ ଚାଷ, ଗୋପାଳନ, ଛେଳି ଇତ୍ୟାଦି। ମୋଟାମୋଟି କହିବାକୁ ଗଲେ ଗଜପତି ଜିଲ୍ଲା ବିକାଶ ଦିଗରେ ଅଗ୍ରସର ହେବା ପାଇଁ ଅହରହ ଉଦ୍ୟମ ଜାରି ରଖିଛି। କୃଷି ଏବଂ କୃଷକ ହେଉଛନ୍ତି ଗଜପତି ଜିଲ୍ଲାର ମେରୁଦଣ୍ଡ। ସେଥିପାଇଁ କୃଷିର ଉନ୍ନତି ପାଇଁ ଜିଲ୍ଲା ଓ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଇଛି। ଜଳସେଚନ ନିମନ୍ତେ ଛେଳିଗଡ଼ଠାରେ ଏକ ଜଳସେଚନ ପ୍ରକଳ୍ପ ନିଆଯାଇଛି, ଯାହା ଆସନ୍ତା କିଛି ଦିନ ଭିତରେ ସମ୍ପୂର୍ଣ୍ଣ ହେବ। ଶିକ୍ଷାର ଉନ୍ନତି ତଥା ପିଲାମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ରାଜ୍ୟ ସରକାର ଓ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ଜାତୀୟ ଶିକ୍ଷାନୀତି 2020କୁ କାର୍ଯ୍ୟକାରୀ କରିବା ପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାରେ ଥିବା ବିଦ୍ୟାଳୟ ଗୁଡ଼ିକର ଉନ୍ନତି ଏବଂ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଜିଲ୍ଲାର ପର୍ଯ୍ୟଟନ ଉନ୍ନତି ପାଇଁ ଏବଂ ଜିଲ୍ଲା ଓ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କର ମନ ମୋହିବା ପାଇଁ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଇଛି। ସେଥିମଧ୍ୟରୁ ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି ଅନ୍ୟତମ। ଦ୍ୱିତୀୟ ବୃହତ୍ତମ, ଦ୍ୱିତୀୟ ଉଚ୍ଚତମ ପର୍ବତ ଗଜପତି ଜିଲ୍ଲାର ମହେନ୍ଦ୍ରଗିରିଠାରେ ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗ ତରଫରୁ ଇକୋ ଟୁରିଜିମର ବନ୍ଦୋବସ୍ତ କରାଯାଇଛି ଏବଂ ଏହା କିଛି ଦିନ ଭିତରେ କାର୍ଯ୍ୟକାରୀ ହେବ। ଏହା ସହିତ ଗଜପତି ଜିଲ୍ଲାରେ ବିଭିନ୍ନ ଜଳପ୍ରପାତ ରହିଛି। ସେ ଜଳପ୍ରପାତର ଉନ୍ନତି କଳ୍ପେ ରାଜ୍ୟ ସରକାର ଅର୍ଥର ବ୍ୟବସ୍ଥା କରିଛନ୍ତି ଏବଂ ଯାହାର ସୁଫଳ ଆସନ୍ତା କିଛି ମାସ ଭିତରେ ଆମକୁ ମିଳିବାକୁ ଯାଉଛି। ଭାଷା, ସାହିତ୍ୟ ଓ ସଂସ୍କୃତିର ବର୍ଣ୍ଣନା କରିବା ସମୟରେ ଆମେ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ଭାଷା ଆନ୍ଦୋଳନର ଏନ୍ତୁଡ଼ିଶାଳାକୁ ମନେ ନ ପକାଇଲେ ଏହା ଅପୂର୍ଣ୍ଣ ରହିଯିବ। ଓଡ଼ିଶା ଏବଂ ଓଡ଼ିଆ ଭାଷାର ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ପାଇଁ ତାଙ୍କର ଜୀବନବ୍ୟାପୀ ସାଧନା ଓ ସଂଗ୍ରାମ ଚିରସ୍ମରଣୀୟ ହୋଇ ରହିବ। ସପ୍ତମ ଓ ଅଷ୍ଟାଦଶ ଶତାବ୍ଦୀରୁ ଆଧୁନିକ ଓଡ଼ିଶା ପର୍ଯ୍ୟନ୍ତ ସାହିତ୍ୟ କ୍ଷେତ୍ରରେ ଏ ମାଟି ବହୁତ କିଛି ଅବଦାନ କରିଛି ଏବଂ ତା ସହିତ ଏଥିରେ ଯେଉଁ ମନୀଷୀମାନେ ଏହି ସାହିତ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆଜିର ଦିନରେ ସମ୍ମାନ ଜଣାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗଜପତି ଜିଲ୍ଲା କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିଛି। କୃଷି, ମତ୍ସ୍ୟ, ଗୋପାଳନ ଆଦି କ୍ଷେତ୍ରରେ ପର୍ଯ୍ୟାପ୍ତ ସୁଯୋଗ ଏଠି ରହିଛି। କୃଷିଭିତ୍ତିକ ଶିଳ୍ପ ଓ ପର୍ଯ୍ୟଟନ ଉପରେ ବର୍ତ୍ତମାନ ଆମେ ବିଶେଷ ଗୁରୁତ୍ୱ ଆରୋପ କରୁଛୁ, ଯାହାକି ଆଗାମୀ ଦିନରେ ଏହି ଜିଲ୍ଲାର ଅଧିବାସୀମାନଙ୍କର ଅର୍ଥନୈତିକ ମାନଦଣ୍ଡର ଅଭିବୃଦ୍ଧିରେ ନିଶ୍ଚୟ ସହାୟକ ହେବ। ଏହା ସହିତ ମୁଁ ମୋର ଭାଷଣ ସମାପ୍ତ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।